ସ୍ତ୍ରୀ କୁ ଛାଡ଼ି ଝିଆରୀକୁ ନେଇ ଫେରାର ହୋଇଗଲେ ମଉସା। ପ୍ରେମ ଅଢ଼େଇ ଅକ୍ଷର। ପ୍ରେମ ମାନେ ନା ବୟସ, ବାଧା କି ବନ୍ଧନ, ମାନେ ନା ଜାତି କି ଗୋତ୍ର। ଅଢ଼େଇ ଅକ୍ଷରର ପ୍ରେମ ଏବେ ଅଡୁଆ ସୂତାରେ ଛନ୍ଦି ହୋଇଯାଇଛି। ପ୍ରେମ ଟିକକ ପାଇଁ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଛି ଘୂର୍ଣ୍ଣିଝଡ଼। ତେବେ ଆସନ୍ତୁ, ପୁରା ଘଟଣା ଉପରେ ଟିକେ ନଜର ପକାଇବା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖରିନାସୀ ଗାଁରେ। ଏହି ଗ୍ରାମର ସୁମନ ଅଧିକାରୀ କେନ୍ଦ୍ରାପଡ଼ା ଅଞ୍ଚଳର ଝୁନୁ ଅଧିକାରୀଙ୍କୁ ଆଜିକୁ 10 ବର୍ଷ ତଳେ ପ୍ରେମ ଜାଲରେ ଫସାଇ ବିବାହ କରିଥିଲେ। ଦାମ୍ପତ୍ୟ ଜୀବନ ହସ ଖୁସିରେ ଚାଲିଥିଲା। ସୁମନଙ୍କ ଗାଁରେ ଏକ ଜନସେବା କେନ୍ଦ୍ର ଖୋଲିଥିଲେ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଥିଲେ। ଗ୍ରାହକ ସେବା କେନ୍ଦ୍ରରେ ସହଯୋଗ କରିବାକୁ ସୁମନ ତାଙ୍କ ସ୍ତ୍ରୀ ଝୁନୁକୁ ଏକ ପିଲା ରଖିବା ପାଇଁ କହିଥିଲେ। ଝୁନୁ ନିଜ ବଡ଼ ଭଉଣୀର ଭାଣିଜୀକୁ ଆଣି କାମରେ ସହାୟତା କରିବା ପାଇଁ ଜନସେବା କେନ୍ଦ୍ରରେ ରଖିଲେ। ଜନସେବା କେନ୍ଦ୍ରରେ ଏକ ମାସ ରହିବା ପରେ ଝିଆରୀଙ୍କ ସହିତ ପିଇସାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ତ୍ରୀର ଅନୁପସ୍ଥିତିରେ ଝିଆରୀ ସହିତ ସ୍ୱାମୀଙ୍କର ଲୁଚା ଛପା ପ୍ରେମ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା। ସ୍ତ୍ରୀ ଝୁନୁ ଏହା ଜାଣିପାରି ବଡ଼ ଭଉଣୀର ଭାଣିଜୀଙ୍କୁ ତାଙ୍କ ଘରକୁ ପଠାଇଦେଲା। ଏହାପରେ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନରେ ଉଠିଲା ଝଡ଼। ସ୍ତ୍ରୀ ନିଦରେ ଶୋଇଯିବା ପରେ ସ୍ୱାମୀ ସୁମନର ଆରମ୍ଭ ହୁଏ ମୋବାଇଲରେ ଚାଟିଂ। ରାତି ରାତି ଅନିଦ୍ରା ହୋଇ ଚାଲେ ପ୍ରେମ ଗପ। ସ୍ତ୍ରୀ ଏହାକୁ ଜାଣିବା ପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୁଏ ବାକ୍ ବିତଣ୍ଡା। ତେବେ ସମ୍ପର୍କ ଭିତରେ ଦେଖାଦିଏ ଫାଟ। ସ୍ତ୍ରୀ ସ୍ୱାମୀର ଏସବୁ କଥାକୁ ସହ୍ୟ କରିପାରୁ ନଥାଏ ସ୍ୱାମୀ। ତେବେ ସ୍ୱାମୀକୁ ବାରମ୍ବାର ବୁଝାଉଥାଏ। କମ୍ପ୍ୟୁଟର ମରାମତି କରିବାକୁ ଭୁବନେଶ୍ୱର ଯାଉଛି କହି ସେପଟେ ଝିଆରୀକୁ ନେଇ ପୁରୀରେ ରହିବା ଜଣାପଡ଼ିବା ପରେ ଝିଆରୀର ଘର ଲୋକେ ଥାନାରେ ଅଭିଯୋଗ କରିବା ଏବଂ ପରେ ପୋଲିସ ସେମାନଙ୍କୁ ଉଦ୍ଧାର କରି ସୁମନକୁ ଗିରଫ କରି କୋର୍ଟ ଫରୱାର୍ଡ କରିବା ପରେ ସୁମନର ବାପା ପୁଅକୁ ବେଲ୍ ଆଣିବା ପରେ ଘରେ କିଛି ଦିନ ରହିବା ପରେ ଗତ ଏପ୍ରିଲ ମାସରେ ସେ ଝିଅକୁ ପୁଣି ନେଇ ପଳାଇଯିବା ପରେ ସ୍ତ୍ରୀ ଝୁନୁ ଜମ୍ବୁ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ନ୍ୟାୟ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ଝୁନୁ। ତେବେ ଅପରପକ୍ଷରେ ଝୁନୁର ଶାଶୁ ଶ୍ୱଶୁର ଆଉ ଝୁନୁକୁ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବୋହୂ ଝୁନୁ। ଝିଆରୀ ପାଖରୁ ନିଜ ସ୍ୱାମୀକୁ ଛଡ଼ାଇ ଆଣିବାକୁ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ସ୍ତ୍ରୀ। ତେବେ ଦେଖିବାକୁ ଖାଲି ବାକି ରହିଲା, ସ୍ୱାମୀ ସୁମନ ଏବେ ହେବେ କାହାର?
ନମସ୍କାର, ମୋ ନାଁ ଝୁନୁ ଅଧିକାରୀ। ମୋ ଶାଶୁଘର ଖରନାସୀ, ବାପଘର ମାଣିକପୁର, ଭୂସର ମାଣିକପୁର।
କ'ଣ ତମର ସମସ୍ୟା ହେଇଛି?
ଆଜ୍ଞା, ମୋ ସମସ୍ୟା, ମୋ ସ୍ୱାମୀ ମୋ ଭଉଣୀର ଭାଣିଜୀକୁ ନେଇକରି କୁଆଡ଼େ ପଳେଇଛନ୍ତି। ଆଜି ଯାଏ କୌଣସି ଖୋଜ ଖବର ବି ନାହିଁ, କୌଣସି ଯୋଗାଯୋଗ ବି ନାହିଁ। ଆଉ ବର୍ତ୍ତମାନ ଘରେ ତ ଅସୁବିଧା ହେଉଛି, ଚାଉଳପତ୍ର ବି ଦେଉନାହାନ୍ତି, ଖାଇବା ପିଇବା ବି ଅସୁବିଧା ହେଉଛି। ଆଜି ଯାଏ ଗୋଟେ ହାଣ୍ଡି ବି ଦେଇନାହାନ୍ତି। ତ ମୋର ଏଇ ଘରେ ଥିଲା ଗୋଟେ ଛୋଟ ହାଣ୍ଡି, ସେଇଥିରେ ମୁଁ ସେମିତି ରୋଷେଇ କରୁଛି। ଆଜି ଯାଏ କୌଣସି ସାହାଯ୍ୟ ମୁଁ ପାଇନି ମୋ ଶାଶୁ ଶ୍ୱଶୁରଙ୍କ କତିରୁ। ଓଲଟି ଲାଇନ୍ ବିଲ୍ ମୋତେ ମାଗୁଛନ୍ତି। ଯେ ଲାଇନ୍ ତାଙ୍କର 1000 ଟଙ୍କା ଲେଖା ଲାଇନ୍ ବିଲ୍ ଆସୁଛି, ମୋତେ କହୁଛନ୍ତି ତୁ 500 ଟଙ୍କା ଦେ। ମୁଁ ବର୍ତ୍ତମାନ ଗୋଟେ ଆଳୁ 250 କିଣିବା ପାଇଁ ସହଯୋଗ ନାହିଁ ମୋ କତିରେ। ଆଳୁ 250 କିଣିବା ପାଇଁ ମୁଁ ତାଙ୍କୁ କେଉଁଠୁ ଦେବି ପଇସା?
ସ୍ୱାମୀ ଯୋଉ ସୁମନ ଅଧିକାରୀ ଯିବା ପରେ ତମେ କେମିତି ଚଳୁଛ?
ମୁଁ କଣ୍ଟ୍ରୋଲରୁ ଚାଉଳ ପାଉଛି। ସେଇ ଚାଉଳରୁ, ମୋର ଅଲଗା କାର୍ଡ଼ ଥିଲା ତ କଣ୍ଟ୍ରୋଲରୁ ଚାଉଳ ପାଉଛି, ସେଇଥିରୁ ସେମିତି ଚଳିଛି। ଆଉ
ଶୁଣିବାକୁ ମିଳୁଛି ସେ ଝିଅକୁ ଯୋଉ ନେଇକି ଯାଇଥିଲେ, ମଝିରେ ଥରେ ପୋଲିସ ତାଙ୍କୁ ଠାବ କରିଥିଲା ପୋଲିସ।
ଆଜ୍ଞା, ସେ ଯେତେବେଳେ
ତାପରେ ଏବେ ପୁଣି ଦ୍ୱିତୀୟବାର ନେଇଯାଇଛି।
ଦ୍ୱିତୀୟବାର ପୁଣି ଏପ୍ରିଲ 6 ତାରିଖ ପୁଣି ନେଇ ପଳେଇଛନ୍ତି।
ଏ ନେଇ ତମେ କୋଉଠି ଅଭିଯୋଗ କରିଛ?
ଏହା ନେଇ ମୁଁ ଆମ ଜମ୍ବୁ ଥାନାରେ ଅଭିଯୋଗ କରିଛି।
କେବେ ଅଭିଯୋଗ କରିଥିଲେ?
ଅଭିଯୋଗ ଫାଷ୍ଟ ଯେତେବେଳେ 13/3ରେ ନେଇଯାଇଥିଲେ, ସେତେବେଳେ ମୁଁ ଅଭିଯୋଗ କରିଥିଲି, କିନ୍ତୁ କିଛି ରିଆକ୍ସନ୍ ନିଆ ହେଇନଥିଲା। ଆଉ ଏବେ ଏପ୍ରିଲ ମାସରେ ଯେଉଁ ନେଇଯାଇଛନ୍ତି ଏପ୍ରିଲ 6ରେ, ଏତେବେଳେ ଯାଏଁ କିଛି କେସ୍ ପତ୍ର ନଥିଲା। ତ ମୁଁ କାଲି ଯାଇକରି କେସ୍ କରିଛି, ଆକ୍ସନ୍ ନେଇଛନ୍ତି ଆମ IIC। ଚାହୁଁଛି ଏମିତି ନ୍ୟାୟ ପାଏ ମୁଁ, ଏଇଟା ହିଁ ମୋ ସମସ୍ତଙ୍କ କାମନା।
ଆଉ ତମ ସ୍ୱାମୀ ଯୋଉ ବିଭିନ୍ନ ଜାଗାରୁ ଲୋନ୍ ଉଠେଇଛି, ଏ ବିଷୟରେ ତମର କ'ଣ ପ୍ରତିକ୍ରିୟା?
ଆଜ୍ଞା, ଲୋନ୍ ଉଠେଇଛନ୍ତି, ମୋ ନାଁରେ ଉଠେଇଛନ୍ତି, ଭାରତ ଫାଇନାନ୍ସ ଉଠେଇଛନ୍ତି, ଆରୋହଣରୁ ଆଣିଛନ୍ତି।
କେତେ ଟଙ୍କା ଉଠେଇଛନ୍ତି ବିଭିନ୍ନ ବ୍ୟାଙ୍କ ଏବଂ ଫାଇନାନ୍ସ?
ନିହାତି ମୋ ନାଁରେ ତ 4 ଲକ୍ଷ, 4.5 ଲକ୍ଷ ଉଠେଇଛନ୍ତି। ମୋ ବଡ଼ ଯା ନାଁରେ ବି ଉଠେଇଛନ୍ତି 3 ଲକ୍ଷ 20 ହଜାର, 30 ହଜାର ଭଳିଆ। ଏମିତି ଲୋନ୍ ଉଠେଇକିରି ଯାଇଛନ୍ତି। ଗାଁରୁ ବି କେତେ ଲୋକଙ୍କ କତିରୁ ନେଇଛନ୍ତି। ଆମର ଏଠି ଗୋଟେ ପ୍ରକାଶ ବିଶ୍ୱାସ ବୋଲି ଜଣେ ଅଛନ୍ତି, ମାମୁଁ ସମ୍ପର୍କୀୟ, ତାଙ୍କ କତିରୁ ବି ଟଙ୍କା ନେଇଛନ୍ତି।
କ'ଣ?
ମୋର ପ୍ରଶାସନକୁ କତିରେ ମୁଁ ଏତିକି କାମନା କରୁଛି, ମୋତେ ନ୍ୟାୟ ଚାହେଁ ଆଉ ସୁମନ ଅଧିକାରୀଙ୍କୁ ଧରିକିରି ଦଣ୍ଡନୀୟ କରାଯାଉ।
ହଁ, ସିଏ ତାର ଆମ ଗୋଷ୍ଠୀକୁ ଆମେ ଲୋନ୍ ଉଠେଇଥିଲୁ, ଆଉ ତାର ଅସୁବିଧା ମାନେ ସେ ଆମକୁ ଧାନ ଦେବେ ବୋଲି ସେ ଆମେ ସେ ପଇସାଟା ନେଇଥିଲେ ଯେ ମୁଁ ଧାନ ଦେବି ଆଉ ପଇସା ଦିଅ। ଆଉ ଧାନ ଦେବି ବୋଲି ତ 3,20,000 ଟଙ୍କା ତାକୁ ଦେଲି। ସେ ଧାନ ଦେବା ଖିଲାପ କରିବା ହେତୁ ଆମେ କେତେ ଥର ତାକୁ କହିଛୁ ଯେ ପଇସା ଧାନ ଦିଅ, ଧାନ ଦିଅ। ସେ ବାରମ୍ବାର କହିବା ହେତୁ ସେ ତ ଧାନ ତ ଦେଲେନି। ତାପରେ କିଛି ଦିନ ପରେ ତ ଘରୁ ଛାଡ଼ିକି ପଳେଇଲେ।
କୁଆଡ଼େ ଗଲେ?
ସେ ଆଉ ଗୋଟେ ଝିଅକୁ ନେଇକି ପଳେଇଛନ୍ତି।
ତମ ଯାକୁ ଛାଡ଼ି ଆଉ?
ହଁ, ମୋ ଯାକୁ ଛାଡ଼ି ଆଉ ଗୋଟେ ଝିଅ ନେଇକି ପଳେଇଛନ୍ତି।
ହଁ, ସୁମନ ଆକ୍ଚୁଆଲି ଡାକନା ଗୋପାଳ, ଆମେ ଗୋପାଳ ନାଁରେ ଜାଣୁ। କିନ୍ତୁ କଥା ହେଲା, ପ୍ରାୟ ଆମେ ତାଙ୍କର ଏଇ ଦୋକାନକୁ ଆସୁ ଜେରକ୍ସ ପ୍ରିଣ୍ଟ ଆଉଟ୍ ନେବା ପାଇଁ। ଗଲା ମାର୍ଚ୍ଚ ମାସରେ ଆସି ଦେଖିଲୁ ଦୋକାନ ବନ୍ଦ ଅଛି। ପଚାରି ବୁଝିଲୁ କ'ଣ ହେଇଛି ନା, ଗୋଟେ ଝିଅକୁ ନେଇ ସେ ପଳେଇଛି। ସେ ଝିଅକୁ ବି ଆମେ ଦୁଇ ଚାରି ଥର ଦୋକାନରେ ଦେଖିଛୁ ତା ପୂର୍ବରୁ। ସମ୍ପର୍କରେ ପରେ ଜାଣିପାରିଲୁ ସେ ଝିଅ ଗୋପାଳର ଝିଆରୀ ହେବ। କିନ୍ତୁ କଥା ହେଲା, ଏଇ ଝିଅଟାକୁ ସେ ଦୀର୍ଘ 11-12 ବର୍ଷ ପୂର୍ବରୁ ମ୍ୟାରେଜ୍ କରି ଘରେ ରଖିଛନ୍ତି। ଯଦି ବା ତାଙ୍କର ଲଭ୍ ମ୍ୟାରେଜ୍, ସେ ଶାଶୁ ବୋହୂ ସମସ୍ତେ ମାନି ନେଇଥିଲେ, ଚଳୁଥିଲେ ଭଲରେ। କିନ୍ତୁ କଥା ହେଲା, ନେଇଗଲା ପରେ ଯେଉଁ ଝିଆରୀକୁ ନେଇଗଲା, ଏଇଟା ଆମର ହିନ୍ଦୁ କଲଚରରେ ଠିକ୍ ନୁହଁ, ସଂସ୍କୃତି ପାଇଁ ବି ଠିକ୍ ନୁହଁ, ସମାଜ ପାଇଁ ବି ଗୋଟେ ଖରାପ ବାର୍ତ୍ତା। ତେଣୁ ଆମେ କ'ଣ କଲୁ ନା, ଆମର ଏଇ ଯେଉଁ ଶଙ୍କର ବାବୁ ସେଥିରେ ଟିକେ ଇଣ୍ଟରଫେୟାର କଲେ, କହିଲେ କେମିତି କ'ଣ ଆକୁ ସମାଧାନ କରିବା। ତାପରେ ୟା ଭିତରେ ପାଟକୁରା ଥାନାରେ ବି, ସେ ଝିଅ ପାଟକୁରା ଏରିଆ ଝିଅ, ପାଟକୁରା ଥାନାରେ ତାଙ୍କ ରିଲେଟିଭ୍ସ ଏଫଆଇଆର୍ କଲେ। ଏଫଆଇଆର୍ କଲା ପରେ ସେ ପୁଅକୁ ପୁରୀରୁ ଧରା ହେଇ ଆସିଲା, ମୋବାଇଲ ଟ୍ରାକିଂ କରି। ଝିଅ ଏବଂ ପୁଅକୁ ପୁରୀରୁ ମୋବାଇଲ ଟ୍ରାକିଂ କରି ଧରା ହେଇ ଆସିଲା। ତାପରେ ଆସିଲା ପରେ ଏଠି ସାହି ପଡ଼ିଶା କିଛି ଗୋଟାଏ ବସି ଆଲୋଚନା ହେଇ କହିଲା, ପୁଅଟାକୁ ବେଲରେ ଆଣିବା, ଆଣିକିନା ତାକୁ ଗୋଟାଏ କ'ଣ ସମାଧାନ କରିବା। ଚେଷ୍ଟା କରି ସେମାନେ ପୁଅକୁ ବେଲରେ ବି ଆଣିଲେ। ଆଣିଲା ପରେ ପୁଅ ଭୁଲ ସ୍ୱୀକାର କଲେ ଯେ ନାଇଁ, ମୋର ଏଇଟା ଭୁଲ ହେଇଛି, ମୁଁ ଯେଉଁ ଅପରାଧ କରିଛି ଆଉ ଏମିତି ଅପରାଧ କରିବି ନାହିଁ। ତାଙ୍କ ସ୍ତ୍ରୀ ବି ମାନିନେଲେ, କହିଲେ ମଣିଷ ଭୁଲ କରନ୍ତି, ତେଣୁ ମୋ ସ୍ୱାମୀ ଯଦି ଭୁଲ କରିଛି ତାକୁ ଥରେ ଛାଡ଼ି ଦିଆଯାଉ। କିନ୍ତୁ ରହିଲେ। ରହିଲା ପରେ ସେକେଣ୍ଡ ତାଙ୍କର ଗୋଟାଏ ବେଲ୍ ଥିଲା 4-6 ଦିନ 8 ଦିନ ପରେ, ସେ ବେଲ୍ ବି ଆଟେଣ୍ଡ କଲେ। କଲା ପରେ ହଠାତ୍ ସିଏ ସେ ଝିଅକୁ ନେଇ ପୁନର୍ବାର ପଳେଇଲେ। ଝିଅ କିନ୍ତୁ ତାଙ୍କ ବାପ ଘରେ ରହିଥିଲା।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।